ଗୋଟେ ବଜେଟ୍ର ବାହାରେ ଯେନ୍ ଜିନିଷଟା ହେଇଯାଉଛେ, ନିଶ୍ଚିତ ଭାବରେ ତାର ପେଟ ଉପରେ ଲାତ, ପିଠି ଉପରେ ଲାତ ମାରିଲେ ସେ ସହିଯିବା ସାର୍। ଆଉ ପେଟ ଉପରେ ଯେହେତୁ ଲାତଟା ଏଇଟା ପଡୁଛେ, ତାକୁ ବହୁତ କଷ୍ଟ ଲାଗୁଛେ ଏକା। ତାକୁ ବଜେଟ୍ କରବା ଲାଗି ନିହାତି ଭାବେ ପ୍ରୋବ୍ଲେମ୍ ହେଇଯାଉଛେ। ତେଣୁ ଏତେ ଏତେ ଦେଇକରି ଯଦି ଆମର ସରକାର ଆମର ଗରିବ ଦୁଃଖୀ ଲାଗି ଅଛନ୍, ଗରିବ ଦୁଃଖୀ ଲାଗି ସେ ଉଜ୍ଜଳା ବ୍ୟବସ୍ଥା ମଧ୍ୟ କରିଛନ୍, ଗ୍ୟାସ୍ ସିଲିଣ୍ଡର ମାହାଲିଆ ବି ଦେଇଛନ୍। ଗ୍ୟାସ୍ ସିଲିଣ୍ଡର ମାହାଲିଆ ଦେଲେ କାଣା ହେବା ଆଜ୍ଞା? 1100 ଟଙ୍କା ଯଦି ଗୋଟେ ଘରେ କାମ କରିକି ଜଣେ 300 ପାଇବା, 1100 ଟଙ୍କା ଦେଇକରି ଯଦି ଗ୍ୟାସ୍ ଘିନବା, ସେ ଖାଇବା କାଣା, ତୋର ପରିବାରକେ ଖୁଆବା କାଣା? ସେଥିଲାଗି ଗ୍ୟାସ୍କେ ଯେନ୍ତା ଫ୍ରି ଦେଇଛନ୍, ତାଙ୍କୁ ମାଗଣା ଯଦି ବି ନାଇଁ ଦେବା, ମିନିମମ୍ 500-700 ଟଙ୍କା, 800 ଟଙ୍କା ଭିତରେ ଯଦି ବି କରତେ, ସେମାନେ ଘିନି ପାରତେ ସେ ଜିନିଷକୁ। କାହିଁକି ଇଲେକ୍ଟ୍ରିକ୍ ବର୍ତ୍ତମାନ ପ୍ରୋବ୍ଲେମ୍ ରହୁଛି, ସେମାନେ ହିଟର ବ୍ୟବହାର କରି ନାଇଁ ପାରବା। ଆଜିକାଲି ଜମାନାରେ ତ ଗ୍ୟାସ୍ ଉପରେ ପୁରା ଫୁଲି 100% ଆମେ ଡିପେଣ୍ଡ କରୁଛୁ। କାହିଁକି ଲାଗି ବର୍ତ୍ତମାନ ଟାଟା କମ୍ପାନୀ ଯେତେବେଳେ ଇଲେକ୍ଟ୍ରିକ୍ ନେଲା, ଇଲେକ୍ଟ୍ରିର ବହୁତ ପ୍ରୋବ୍ଲେମ୍, କେତେବେଳେ ଲାଇନ୍ ଯାଉଛେ, କେତେବେଳେ ରହୁଛେ। କିରୋସିନର ସର୍ଟେଜ ରହିଛେ, କାଠର ମଧ୍ୟ ସର୍ଟେଜ ରହିଛେ ଗଛ ଖୁଣ୍ଟର ଅଭାବ ଯୋଗୁଁ। ତେଣୁ ତାମାନେ ମଧ୍ୟବିତ୍ତରେ ଗରିବ ଠାରୁ ଆରମ୍ଭ କରି କରି ପୁରା ସମସ୍ତଙ୍କର ଏଇ ଗ୍ୟାସ୍ ଉପରେ ଆଗା ଆମର ଆମେ ନିର୍ଭର କରୁଛୁ। ସରକାର ଯେ ବାରମ୍ବାର ବାରମ୍ବାର ଗ୍ୟାସ୍ର ରେଟ୍ ବଢ଼େଇ ଚାଲିଛନ୍, ଯଦି ଗ୍ୟାସ୍ର ରେଟ୍ ଏପରି ଭାବରେ ଯଦି ବଢ଼ବା, ତାହେଲେ ସମସ୍ତଙ୍କୁ କଷ୍ଟ ହେଉଛି ସାର୍। କାହିଁ ଲାଗି ଗ୍ୟାସ୍ ନହେଲେ ନେଇ ଚଳେ। ଯେନ୍ଟା ଆମର ଦୈନନ୍ଦିନ ଜୀବନଯାପନରେ କାମରେ ଦେଉଛେ, ଆଟଲିଷ୍ଟ ସେଥିରେ ଯଦି ରେଟ୍ କମେଇ ଦେବେ, ତାହେଲେ ଗରିବ ଠାରୁ ଆରମ୍ଭ କରି ଧନୀ ପର୍ଯ୍ୟନ୍ତ ସମସ୍ତେ ଉପକୃତ ହେବେ। ଯେତେବେଳେ ଗୋଟେ ଗରିବଟେ 1100 ଟଙ୍କା ଦେଇକରି ଗ୍ୟାସ୍ ଗୋଟେ ଘିନୁଛି, ସେ ମାସ ଆଗ ଖାଇବାକୁ ମୁଠେ ପାଇବାର ନାହିଁ, ଭାତ ଚାରିଟା ରାନ୍ଧମି ବୋଲିକିରି ଆଜ୍ଞା। ତେଣୁ ସରକାର ଯଦି ଗ୍ୟାସ୍ର ଦରକୁ ନାଇଁ ବଢ଼େଇକି ଯଦି କମାବେ, ତାହେଲେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଉପକୃତ ହେବେ। ସମସ୍ତ ସରକାରଙ୍କୁ ବିନମ୍ର ନିବେଦନ ଆମମାନଙ୍କ ତରଫରୁ, ସରକାର ଏଇ ରେଟ୍କୁ ଯେତେ ଶୀଘ୍ର ପାରବେ ହ୍ରାସ କରନ୍ତୁ। ହ୍ରାସ କଲେ ଆମେ ସମସ୍ତେ ଉପକୃତ ହେବୁ।
ଗ୍ୟାସ୍ ତ ସମସ୍ତଙ୍କର ଆମର ନିହାତି ଉପଯୋଗୀ ହେଇଯାଇଛି ବର୍ତ୍ତମାନ, ଯେହେତୁ କାଠ ମିଳିବାର ନାହିଁ, କିରୋସିନ ମିଳିବାର ନାହିଁ, ଆଉ ଇଲେକ୍ଟ୍ରିକ୍ ଦର ଏତେ ବେଶୀ, ହିଟର ବି ଜାଳି ପାରବାର ନାହିଁ। ତେଣୁ ଗ୍ୟାସ୍ ଉପରେ ଆମେ ସମସ୍ତେ ନିର୍ଭର କରୁଛୁ। ଆଉ ସେଇଟା ତାର ବାରମ୍ବାର ବାରମ୍ବାର ତାର ରେଟ୍ ବଢ଼ିତେ ଯାଉଛେ, ସମସ୍ତଙ୍କୁ ବହୁତ କଷ୍ଟ ହଉଛେ। ଯେନ୍ଟାକି ଆମର ନିହାତି ଆମେ ରାନ୍ଧିଲେ ଯାଇକରି ଖାଇମୁ, ଅରନ୍ଧା ତ ଖାଇ ନାଇଁ ପାରୁ। ତେଣୁ ରନ୍ଧା ବଢ଼ାରେ ବି ବହୁତ ଅସୁବିଧା ସମସ୍ତଙ୍କୁ ପଡୁଛେ। ସେ ଏନ୍ତା ସମୟ ଆସବା ଯେ ଡାଲି ଭାତ ଟିକେ ଖାଇବାର ଲାଗି ବି କାହାକେ ନାଇଁ ମିଳେନ। ଯେହେତୁ ରେଟ୍ ଯେତେବେଳେ ବଢ଼ି ଯାଉଛେ, ଆମେ ସେତେବେଳେ ଆମର ବଜେଟ୍ ବାହାରେ ହେଇଯାଉଛେ, ସେଟା ଆମକୁ କିଣିଲା ବେଳକେ ବହୁତ କଷ୍ଟ ହଉଛେ। ଆଉ ସେଟା ତାମାନେ ବର୍ତ୍ତମାନ 1080 ହେଇଯାଇଛେ। ଆଉ ବ୍ଲାକ୍ରେ ଯେତେବେଳେ ସେମାନେ ଆଣିକିରି ଦଉଛନ୍ ଆମକୁ 1100, 1150 ତକ ପଡ଼ିଯାଉଛେ। ସେଥିର୍ଲାଗି ସରକାର ଯଦି ଗ୍ୟାସ୍ର ରେଟ୍ ଟିକେ କମାତେ, ତାହେଲେ ଆମେ ସମସ୍ତେ ଉପକୃତ ହୁଅନ୍ତୁ।